ମାରୱାଡୀ ଯୁବା ମଞ୍ଚ ମହିଳା ସମିତି ଓ ଶକ୍ତି ଶାଖା ପକ୍ଷରୁ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଉତ୍କଳ ଦିବସ ଅବସରରେ କରଞ୍ଜିଆ ମାରୱାଡୀ ଯୁବା ମଞ୍ଚ ମହିଳା ସମିତି ଓ ଶକ୍ତି ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡୀ ଯୁବା ମଞ୍ଚ ସଭାପତି ଶ୍ରୀ ଅଭିଷେକ ଅଗ୍ରୱାଲ, ସମ୍ପାଦକ ଆଶିଷ ଅଗ୍ରୱାଲ, ପୂର୍ବତନ ସଭାପତି ଲପୁ ଭାରୁକା, ବିଶିଷ୍ଟ ଯୁବ ସମାଜସେବୀ ଅନୁ ଅଗ୍ରୱାଲ, ମହିଳା ସମିତି ସଭାନେତ୍ରୀ ଶ୍ରୀମତୀ ପାର୍ବତୀ ଅଗ୍ରୱାଲ, ଜାଗୃତି ଶାଖା ସଭାନେତ୍ରୀ ସୁଇଟି ଅଗ୍ରୱାଲଙ୍କ ନେତୃତ୍ୱରେ ଉକ୍ତ ଶିବିର ସ୍ଥାନୀୟ ରାମବାଟିକାଠାରେ ଆୟୋଜିତ ହୋଇଥିଲା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଓଡ଼ିଶା ରକ୍ତ କେନ୍ଦ୍ର ପରିଚାଳକ ଡକ୍ଟର ଗୌରାଙ୍ଗ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଶ୍ରୀ ରଜତ କୁମାର ମହାକୁଡ଼, ତ୍ରିଲୋଚନ ମହାପାତ୍ର, କପିଳେନ୍ଦ୍ର ଦେବରାଉତ, ସୁମନ୍ତ ମହାନ୍ତ ଏବଂ ଅଭିଜିତ ମୁଖୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିବା ବେଳେ ମୋଟ 56 ଜଣ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ପ୍ରଦୀପ କୁମାର ବର୍ମା, ରବି ଅଗ୍ରୱାଲ, ଶ୍ରବଣ କୁମାର ଅଗ୍ରୱାଲ, ରିତେଶ ଅଗ୍ରୱାଲ, ରୂପେଶ ସରାଫ, ବିନୀତ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ବିଶାଲ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.